ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲେ ଥିବେ। ଆମେ ବି ସମସ୍ତେ ଭଲେ ହିଁ ଅଛୁ। ତ ଜୁହାର ବେଲେ ଯେତ୍କି ବି ମନୁ ବଡ଼ ସମସ୍ତଙ୍କୁ ଜୁହାର, ଆଉ ଯେତ୍କି ବି ମନୁ ସାନ ଅଛନ୍ ସମସ୍ତଙ୍କୁ ବହୁତଟେ ଆଶୀର୍ବାଦ ଆଉ ଭଲ ପାଇବା। ଠିକ୍ ଅଛି, ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ସାଙ୍ଗମାନେ, ଯେନ୍ମାନେ ବି ନୂଆ ହେଇକି ଜଏନ୍ କରିଛନ୍ ଆଜି ଆମର ଚ୍ୟାନେଲ୍ରେ, ସମସ୍ତଙ୍କୁ welcome. ଆଉ ଯେନ୍ମାନେ ମୂଲରୁ ଅଛନ୍ ଆଉ ଆମକୁ ସପୋର୍ଟ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମାନେ ଆଜି ଗୋଟେ ଟିକେ ଏନ୍ତା ଟପିକ୍ରେ କଥା ହେମି ଆପଣମାନଙ୍କ ସାଙ୍ଗେ, ମାନେ ବହୁତ ହି ମାନେ ବହୁତ ଖରାପ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଯେନ୍ତାକି ଆପଣମାନେ ସମସ୍ତେ ଜାନିଥିଲେ କି ମୋର୍ ପୁଅ +2 ଏକ୍ଜାମ୍, ତାର୍ ବୋର୍ଡ଼ ଏକ୍ଜାମ୍ ଦେବାର୍ ଥିଲା। ଆଉ ଡେଟ୍ ବି ସବୁ ଆସିଯାଇଥିଲା କି ଡେଟ୍ଟା ହଉଛେ 4th ମେରୁ ଷ୍ଟାର୍ଟ ହେବାର୍ ଥିଲା, କିନ୍ତୁ ଏକ୍ଜାମ୍ ଫେର୍ ଘୁଞ୍ଚିଗଲା। ଏକ୍ଜାମ୍ ଜୁନ୍ 1 ତକ୍ ସେଟାକେ ନେଇକି ରଖିଦେଲେ। ଆଉ ସେ ଏକ୍ଜାମ୍ ବି କିଏ ଜାନେ ହେବା କି ନେଇ ହୁଏ, ସେଟା ବି ଡର ଲାଗୁଛି କି ଏକ୍ଜାମ୍ କେନ୍ତା କାଣା ହେବା ବୋଲିକିରି। ଆଉ ମାନେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ବହୁତ ହି ଖରାପ ମାନେ ଲାଗୁଛେ, ମାନେ ଦୁଃଖୀ ଲାଗୁଛେ କି କାଣା ହେବା ଛୁଆମାନଙ୍କର ଭବିଷ୍ୟତ, କାଣା କେନ୍ତା କରିବେ, କେନ୍ତା ପଢ଼ବେ, କେନ୍ତା କାଣା କରିବେ ବୋଲିକିରି। କାଁ କରି କରୋନା ମାନେ ଯାହା କରିଦେଲା ଆଉ ନାଇଁ କହୁନ୍, ସେଟା ତ ଆପଣମାନେ ବି ଜାଣୁଥିବେ ଆଉ ଆମେମାନେ ବି ଇନ ଥାଇକିରି ଜାଣୁଛୁ। ଏବେ ତ ପୁରା ସମସ୍ତେ ହିଁ ଜାଣିପାରିଲେନ କି କାଣା ହଉଛେ ଏଇଟା ବୋଲିକିରି, ଆଉ କାଣା କହେମା। ତ ବିଲକୁଲ ଭଲ୍ ବି ନାଇଁ ଲାଗ୍ବାର୍। କାଁ ତାଙ୍କର ଏକ୍ଜାମ୍ ମାନେ ହେଇଥିତା, ସେମାନେ କେନ୍ତା କରି ପଢ଼ିଥିତେ, କାଣା କରିଥିତେ, ସେ ଉପରେ ହିଁ ତାଙ୍କୁ ମାର୍କ ମିଳିଥିତା, ସେ ଉପରେ ସେମାନେ ଆଗକେ ପଢ଼ିଥିତେ, ତାଙ୍କ ନିଜର ଭବିଷ୍ୟତ ଗଢ଼ିଥିତେ। କିନ୍ତୁ ଏଇଟା କାଣା ହେବା, କେନ୍ତା ହେବା, ଆମେ କିଛି ବି ଜାଣି ନାଇଁ ପାରୁଛୁଁ। ତ ଫେର୍ ଏବେ ତ କରୋନା ଲାଗି ଫେର୍ ଲକଡାଉନ୍, ସଟଡାଉନ୍ ଫେର୍ ଷ୍ଟାର୍ଟ ହେଇଗଲାନ। ଫେର୍ କେନ୍ତା କାଣା ହଉଛେ ଯେ ସେଟା ବି ନେଇ ଜାଣବାର୍ ଆମେ। ଆଉ ଇନ ତ କର୍ଫ୍ୟୁ ଜାରି ହେଇଗଲାନ। କର୍ଫ୍ୟୁ ବେଲେ ସନ୍ଧ୍ୟାର 6ରୁ ସକାଳର 5, ଆଉ ତାରପରେ ସଟରଡେ ସଣ୍ଡେ ସଟଡାଉନ୍, ଏମିତି ଚାଲିଛେ ସବୁବେଲେ। ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଫେର୍ ସେ ଛୁଆଙ୍କର ଏକ୍ଜାମ୍ ହେବା, ମାନେ କେଭେ ହେବା, କେନ୍ତା ହେବା ବି ଆମକୁ ଜଣା ବି ନାଇଁନ। ଦେଖାଯାଉ କାଣା ହଉଛେ କାଣା ନାଇଁ। ତ ସେ ଟପିକ୍ରେ ଟିକେ କଥା ହେମି ଭାବୁଥିଲି, ଆଉ ବହୁତ କିଛି ଭାବିଥିଲି ଆଗରୁ କଥା ହେମି, କିନ୍ତୁ ଯେତେବେଲେ କି ଆପଣମାନଙ୍କର ପାସ୍କେ ଆସିଲି, ମାନେ ବହୁତ ଇମୋସନାଲ୍ ଲାଗୁଛେ, ମାନେ ଭଲ୍ ନାଇଁ ଲାଗ୍ବାର୍। କାଁ କରି ସେମାନେ ଯେହେତୁ ଟିକେ ପରିଶ୍ରମ ବି କରୁଥିଲେ, ପରିଶ୍ରମ କରିକିରି ଯେହେତୁ ଛୁଆମାନେ ଏକ୍ଜାମ୍ ଦେଇ ନାଇଁ ପାରବାର୍ ବେଲେ ଆଉ କାଣା କହେମା, କେନ୍ତା ଲାଗୁଥିବା, ଛୁଆମାନଙ୍କୁ ବି ଭଲ୍ ନାଇଁ ଲାଗୁଥିବା ନିଶ୍ଚୟ। କାଁ କରି ଯେହେତୁ ସେମାନେ ଗୋଟେ ପରିଶ୍ରମ କରୁଥିଲେ, ଆଉ ସେ ପରିଶ୍ରମରେ ସେମାନେ କେନ୍ତା କରିବେ ଯେ କିଏ ଜାନେ। କାହାକୁ 10thର ଏକ୍ଜାମ୍ ତ ନେଇ ହେଲା ସାଙ୍ଗେ ସମାନେ, ମାନେ ପୁରା ଷ୍ଟପ୍ ହେଇଗଲା ମିତାନ ହିଁ ଲାଗୁଛେ। ରହିଲା +2 ଏକ୍ଜାମ୍, ଦେଖାଯାଉ 1 ତାରିଖରେ, ମାନେ ଜୁନ୍ 1ରେ ସେମାନେ କିଛି ଗୋଟେ କହେମୁ କହିଛନ୍, କାଣା କହୁଛନ୍ ଯେ ସେଟା ବି କିଏ ଜାନେ। ତ ସେଟା ହିଁ ଛୁଆମାନଙ୍କର ଭବିଷ୍ୟତ, ତାକର ଆଗାମୀ ଦିନକେ ଦେଖ ମାନେ ଭାବିକିରି ବହୁତ ହି ଟିକେ ଅଲଗା ଫିଲ୍ ଲାଗୁଛେ, ମାନେ ଦୁଃଖୀ ଲାଗୁଛେ ବହୁତଟେ। ତ ହେଟା ହିଁ ଆନ, ଆଉ କାଣା କହେମି ଆପଣମାନଙ୍କୁ। ତ ସେହି ଏକ୍ଜାମ୍ ଉପରେ ଗୋଟେ ଚିଠି ବୋଲିକିରି ଗୋଟେ ଭିଡ଼ିଓ ଅଛି ମୋର୍ ପାଖେ, ଯେନ୍ଟାକି ଆଜି ଆପଣମାନଙ୍କୁ ମୁଇଁ ସେୟାର କରମି। ତ ଚାଲୁନ୍ ସେ ଭିଡ଼ିଓ ଦେଖୁନ୍, ଆଉ ଭିଡ଼ିଓ ଦେଖିକରି ଆପଣ ଭିଡ଼ିଓ ଆମର ଚ୍ୟାନେଲ୍ରେ ଏନ୍ଜୟ କରୁନ୍। ତ ସାଙ୍ଗମାନେ, ଯଦି କେହି ନୂଆ ଥିବେ ଆଜି ଆମର ଚ୍ୟାନେଲ୍ରେ, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ ମୋର୍ ଭିଡ଼ିଓ ମାନେ ଦେଖବାର୍ ଲାଗି, ତ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ର ଲାଲ ବଟନ୍କେ ଛୁଇଁବେ ଆଉ ଅଲ୍ ଅପସନ୍କେ ବି ଛୁଇଁଦେବେ। ଠିକ୍ ଅଛି। ଆଉ ଜୁନା ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍। ପୁରୁଣା ଭିଡ଼ିଓ ମାନେ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ବୁଲା କିନ୍ଦ୍ରା, ଗପସପ୍ ଆଉ ଏମିତି ଟିକେ ନିଜ ନିଜର କଥାବାର୍ତ୍ତା, ସେ ଉପରେ ହିଁ ମୋର୍ ଚ୍ୟାନେଲ୍ଟା ହଉଛେ ବୋଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ତ ଜୁନା ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକି ଜଣାବେ। ଠିକ୍ ଅଛି, ତ ରହିଲି ମୁଇଁ, ବାଏ ବାଏ। ତ ଏବେ ଦେଖମା ଚାଲୁନ୍ ସେ ନାଟକଟା, ଯେନ୍ଟାକି ଚିଠି, ଆଉ ବହୁତ ହି ବଢ଼ିଆ, ପୁରା ଫ୍ୟାମିଲି ସହ ସମସ୍ତେ ଦେଖୁନ୍।
अच्छा बच्चे, अच्छे से पेपर देना। हाँ, चलो।
अरे जल्दी करो, बस छूट जाएगी।
हाय, अरे पैर छूकर भी नहीं जाओगे? चलो।
शाबाश। पापा के
फॉर्मूले याद है ना सारे?
जी पापा।
All the best.
गड़बड़ मत करना।
नहीं करूंगा पापा। बाय पापा, बाय मम्मी।
बाय बच्चा।
बाय।
चलो, अब इसका कमरा समेटूं।
गड़बड़ मत करना, गड़बड़ मत करना। बाय।
नहीं करूंगा। बाय।
बाय।
समीर, ये आर्यन के टेबल पे मिला।
क्या है ये?
पता नहीं, कुछ लिखकर छोड़ गया।
मतलब? मेरे प्यारे मम्मी पापा, मेरा आज मैथ्स का एग्ज़ाम है जिसके लिए पापा ने बहुत मेहनत की है। कल रात भी मुझे 1 बजे तक पढ़ाया। पापा चाहते हैं कि मेरे 100 आउट ऑफ 100 आए, लेकिन पता नहीं क्यों एग्ज़ाम में मुझसे गड़बड़ हो जाती है। मैं कुछ भी कर लूँ, मुझे लगता है कि मैं मैक्सिमम 70 आउट ऑफ 100 ही ला पाऊँगा, या शायद 70 से भी कम। मैं जानता हूँ कि ये पापा जैसे मैथ्स के जीनियस के लिए बहुत
एम्बेरसिंग होगा।
एम्बेरसिंग होगा। I am really sorry for this पापा। मैं खुद बहुत एम्बेरस हूँ। I am really sorry. पूजा राम, चाबी कहाँ मेरी गाड़ी की?
चाबी एक मिनट, एक मिनट, इधर इधर इधर, ये रही। ये पकड़ो।
चल जल्दी। सीरियस चलते।
मैंने कहा था ना, इतना स्ट्रिक्ट होना भी ठीक नहीं है।
Please stop it पूजा। आगे बढ़ो।
I am really sorry for this पापा। मैं खुद बहुत एम्बेरस्ड हूँ। मुझे समझ नहीं आता कि मैं खराब मार्क्स आएंगे तो मैं आपको कैसे फेस करूंगा। मैं जानता हूँ कि आप दोनों दुनिया के बेस्ट मम्मी पापा हैं। आपने हमेशा मेरी खुशियों का ख्याल रखा, लेकिन सॉरी पापा, सॉरी मम्मी, मैं आपकी खुशियों का ख्याल नहीं रख पाया। तेज चलाओ ना।
चला रहा, चला रहा।
इसके लिए एक बार फिर सॉरी। मैंने टीवी में कई बार देखा, मार्क्स कम आते तो बच्चे सुसाइड कर लेते। कल रात आप लोग भी यही बात कर रहे थे, मैंने वो सब सुन लिया था, इसलिए आपको बताना चाहता हूँ कि मेरे भी मार्क्स कम आएंगे, लेकिन मैं सुसाइड नहीं करूंगा मम्मी, कभी नहीं करूंगा पापा। आप दोनों ने मेरे लिए इतना कुछ किया है, उसका जवाब सुसाइड कैसे हो सकता है? बस एक ही रिक्वेस्ट है, मेरे मार्क्स कम आए तो आप मुझे माफ कर देना। मेरी इस चिट्ठी से आपको पता तो चल गया होगा कि मेरी हिंदी अच्छी है। और देखना पापा, एक दिन मैं आपको बॉलीवुड का बड़ा राइटर बन के दिखाऊंगा। बाय पापा, bye mummy, love you.
Bollywood.